ପୁରୀରେ ସ୍ଥାପନ ହେବ ତଟୀୟ ସାମୁଦ୍ରିକ ପର୍ଯ୍ୟବେକ୍ଷଣ କେନ୍ଦ୍ର। ଆଗୁଆ ମିଳିବ ସୁନାମି ସୂଚନା। ସାମୁଦ୍ରିକ ଝଡ଼ ବାତ୍ୟା, ସାମୁଦ୍ରିକ ବିବିଧତା ବିଷୟରେ ଦେବ ସୂଚନା। କେନ୍ଦ୍ର ଆର୍ଥ ସାଇନ୍ସ ଅଧୀନରେ National Institute of Ocean Technology ଏହି କେନ୍ଦ୍ର ପ୍ରତିଷ୍ଠା କରିବ। ଏନେଇ ସରକାରୀ ମଞ୍ଜୁରୀ ମିଳିଥିବା ବେଳେ ଡିପିଆର୍ ପ୍ରସ୍ତୁତ କରିବାକୁ ଚିଠି ଲେଖିଛନ୍ତି ରାଜ୍ୟ ସରକାର। ସମୁଦ୍ର ଆଚରଣର ମିଳିବ ଆଗୁଆ ସୂଚନା। ପୁରୀ ଜଗନ୍ନାଥ ସଂସ୍କୃତ ମହାବିଦ୍ୟାଳୟ ନିକଟରେ ଏନେଇ 10 ଏକର ଜମି ଚିହ୍ନଟ ହୋଇଛି। କୂଳ ଲଙ୍ଘୁଥିବା ସମୁଦ୍ର, ସାମୁଦ୍ରିକ ବିବିଧତା, ଜଳବାୟୁ ବିବିଧତା, ଜଳଚର ପ୍ରାଣୀଙ୍କ ବିଷୟରେ ଆଗୁଆ ଆକଳନ ଫଳରେ କ୍ଷୟକ୍ଷତି ରୋକିବା ପାଇଁ ସହାୟକ ହେବ।
ଡିପାର୍ଟମେଣ୍ଟ ତରଫରୁ ଦୁଇ ତିନି ଥର ହାଇ ଲେଭେଲ୍ ଟିମ୍ ଆସିକି ଡିଫରେଣ୍ଟ ଜାଗା ଆମର ବୁଲିକି ଯାଇଛନ୍ତି। ପୁରୀରେ ଗୋଟେ ସାଂସ୍କ୍ରିଟ ୟୁନିଭର୍ସିଟି ପାଖ, ଆଉ ଗୋଟେ ବ୍ରହ୍ମଗିରିରେ, ଏମିତି ଦୁଇ ତିନିଟା ଜାଗା ଦେଖାଯାଇଛି। କିନ୍ତୁ ସେ ଭିତରୁ ଟେଣ୍ଟାଟିଭଲି ଗୋଟେ ସାଂସ୍କ୍ରିଟ ୟୁନିଭର୍ସିଟି ପାଖରେ ଯେଉଁଠି ଆଗରୁ ଗୋଟେ ଥିଲା ପୁରୁଣା ଷ୍ଟେସନଟେ, ସେଇ ପାଖାପାଖି ଜାଗା ଗୋଟେ ଟେଣ୍ଟାଟିଭଲି ଡିସାଇଡ଼୍ କରାହେଇଛି।
ପୁରୀରେ ପର୍ଯ୍ୟଟକ ବଢୁଥିବା ବେଳେ ସମୁଦ୍ର ସ୍ନାନ ହୋଇଛି ଅନ୍ୟତମ ପସନ୍ଦ। ତେବେ ସମୁଦ୍ର ଆଚରଣ ସହ ଅଭ୍ୟସ୍ତ ନଥିବାରୁ ଘଟିଥାଏ ଅଘଟଣ। ସେହିଭଳି ଅନେକ ସମୟରେ ଜଳବାୟୁ ବିବିଧତା ବା ହଠାତ୍ ପାଣିପାଗ ପରିବର୍ତ୍ତନ ଯୋଗୁଁ ମତ୍ସ୍ୟଜୀବୀ ଅକଳରେ ପଡ଼ିଥାନ୍ତି। ଆଗୁଆ ଆକଳନ ଓ ସର୍ବେକ୍ଷଣ ଯୋଗୁଁ ବେଆଇନ ଟ୍ରଲର ଚଳପ୍ରଚଳ ଉପରେ ମଧ୍ୟ ରୋକ ଲାଗିପାରିବ। ଫଳରେ ସାମୁଦ୍ରିକ ଜୀବଙ୍କ ଜୀବନ ରକ୍ଷା ହୋଇପାରିବ।
ମତ୍ସ୍ୟଜୀବୀ ଗ୍ରାମ ବା କିମ୍ବା ସମୁଦ୍ର କୂଳରେ ଯେଉଁ ସବୁ ଘର ଦ୍ୱାର ସବୁ ଅଛି, ସେମାନଙ୍କ ପାଇଁ କେମିତି ଆଗାମୀ ଦିନରେ କିଛି କ୍ଷତି ନ ହୁଏ, ତା ପୂର୍ବରୁ ସତର୍କବାଣୀ ଦେବା ପାଇଁ ଏଇ ଯେଉଁ ରେଡ଼ର ସେଣ୍ଟରଟା କରାହେଉଛି, ବହୁତ ଭଲ। ସେମିତି ସରକାରଙ୍କୁ ଆମେ ସ୍ୱାଗତ ଜଣାଉଛୁ। 10 ଏକର ଜାଗା ଯଦି ରେଡ଼ର ସେଣ୍ଟର ପାଇଁ ଦେଲେ, ସେମିତି 10 ଏକର ଜାଗା ଯଦି ମତ୍ସ୍ୟ ବନ୍ଦର ପାଇଁ, ଫ୍ଲୋଟିଂ ଜେଟି ପାଇଁ ବି ଦିଆଯାଏ, ତାହେଲେ ଆମର ଉପକୂଳରେ ବା ସାମୁଦ୍ରିକ ମତ୍ସ୍ୟଜୀବୀ ଯେଉଁମାନେ ଅଛନ୍ତି, ସେମାନେ ସେଫଲି ଫିସିଂ କରିପାରିବେ।
ଯଦି ଆଗୁଆ ଜାଣିପାରିବା ଆଜି କ'ଣ ହେଉଛି, କ'ଣ ନାହିଁ, କେଉଁଠି କ'ଣ ଅଛି, କେଉଁଠି ବାତ୍ୟା ଏମିତି ଆସୁଛି ବୋଲି ଆମେ ଜାଣିପାରୁଛେ, ଆମେ ପ୍ରିକସନ୍ ନେଇପାରୁଛେ। ତେଣୁ ଏଇଟା ଗୋଟେ ଖୁସିର ଖବର, ଆମ ପୁରୀବାସୀ ପାଇଁ ବହୁତ କାମ ଦେବ। ଆଉ ଇଭିନ୍ ଆପଣ ଦେଖନ୍ତୁ, ହାଇ ଟେକ୍ନୋଲୋଜି ସେମାନେ ୟୁଜ୍ କରୁଛନ୍ତି। ନିଶ୍ଚିତ ଭାବରେ ମୁଁ ଭାବୁଛି ଆମକୁ ଯଦି ଆଗରୁ ଖବର ମିଳିବ ତ ଆମେ ସତର୍କ ହେଇଯିବୁ।
ପୂର୍ବରୁ ଏନେଇ ଜମି ଚିହ୍ନଟ କରିବାକୁ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ବିଭାଗ ଜିଲ୍ଲାପାଳଙ୍କୁ ଚିଠି ଲେଖିଥିଲା। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।